ସ୍ଥାନୀୟ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା ଜନଜାତି ସମାବେଶ।
ବର୍ତ୍ତମାନ ଆମେ ଯିବା ଗଜପତି ଜିଲ୍ଲାକୁ।
ନମସ୍କାର ସାର୍, ଆମ ସହିତ ଗୁମା ବ୍ଲକର ଏଙ୍ଗରାଡା ଗ୍ରାମରୁ ଶ୍ରୀମତୀ ମରିୟମ ମହିତ ଉପସ୍ଥିତ ଅଛନ୍ତି ଏବଂ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଜପତିର ବିଭିନ୍ନ କାର୍ଯ୍ୟକଳାପରେ ନିଜର ଅଭିଜ୍ଞତା ବିଷୟରେ କହିବା ପାଇଁ ଚାହୁଁଛନ୍ତି।
ସାର୍ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆମ ଜିଲ୍ଲାର ଜନଜାତିଙ୍କ କଳା, ସଂସ୍କୃତି ଓ ପ୍ରଗତି ପାଇଁ ଏକ ଅଭୂତପୂର୍ଣ୍ଣ ପରମ୍ପରା ସୃଷ୍ଟି କରିଛି। ଆମ ଗାଁ ଗୁଡ଼ିକରେ ସାଂସ୍କୃତିକ ସଂଘ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ସମସ୍ତେ ଏକତ୍ରିତ ହୋଇ ନିଜର କଳା ଓ ସଂସ୍କୃତି ସୁରକ୍ଷା ତଥା ଗାଁର ଉନ୍ନତି ପାଇଁ ସୁଯୋଗ ସୃଷ୍ଟି ହୋଇଛି।
ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଜନଜାତି ସମାବେଶରେ ବିଭିନ୍ନ କାର୍ଯ୍ୟକୁ ଲୋକାର୍ପିତ କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଆଦିବାସୀ ନିଜ ନିଜର ଲୋକନୃତ୍ୟରେ ଉକ୍ତ ଅଞ୍ଚଳକୁ ମୁଗ୍ଧ କରିପାରିଥିଲେ। ଏହି ଲୋକାର୍ପଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ କିପରି ଜୀବିତ ରଖିହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପ୍ରଦେଶର 9ଟି ଜିଲ୍ଲାଗୁଡ଼ିକରେ, ଯେଉଁ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି, ସେହି ଜିଲ୍ଲାଗୁଡ଼ିକରେ ଜନଜାତି ସମାବେଶ କରିବାର ଉଦ୍ଦେଶ୍ୟ ହେଲା ଆଜି ଜନଜାତିମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ଆଜି ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ପୀଠସ୍ଥଳୀ ଗୁଡ଼ିକ ପୁନରୁଦ୍ଧାର କରାଯାଉଛି, ଆଜି ହାଟ ଗୁଡ଼ିକରେ ପିଣ୍ଡି ତିଆରି କରାଯାଉଛି, ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ସଂସ୍କୃତି ଭବନ ଦିଆଯାଉଛି, ଯେଉଁ ସଂସ୍କୃତି ଭବନରେ ଆପଣମାନେ ଆଦିବାସୀମାନଙ୍କର ପୂର୍ବ ପରମ୍ପରା, ବାଦ୍ୟଯନ୍ତ୍ର, ପୋଷାକ ବସ୍ତ୍ର ଗୁଡ଼ିକ ଦିଆଯାଉଛି, ସେମାନେ ଆଦିବାସୀମାନଙ୍କର ବେଶଭୂଷାକୁ ବଞ୍ଚେଇକି ରଖିବା ପାଇଁ। ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ଆଜି 9ଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁମାନଙ୍କର ସେମାନଙ୍କର ଆଦିବାସୀମାନଙ୍କର ଭାଷା ଗୁଡ଼ିକ, ଆଦିବାସୀମାନଙ୍କର ଭାଷା ପୂର୍ବଭଳି ପ୍ରଚଳିତ ବଞ୍ଚି ରହିବା ପାଇଁ ବୋଲି ଆଜି କିଛି ପୁସ୍ତକ ଉନ୍ମୋଚନ କରୁଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସ୍ଥାନ ପାଇଛନ୍ତି, ଏକ ଭାରତ ବର୍ଷରେ ଏକ ଐତିହାସିକ ସ୍ଥାନ ଅଧିକାର କରିଛି।
ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଅନୁପମ ଶାହ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ, ପିଡିଡିଆରଡିଏ ଚଞ୍ଚଳ ରାଣା ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ଜିଲ୍ଲାସ୍ତରୀୟ ଆଦିବାସୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।